ଆଜି ମାଧବୀ କହିବ, ଏଥର କୁହନ୍ତୁ ବାବା, ଏ ଯୋଉ ଅତୃପ୍ତ ଆତ୍ମା, ତାକୁ କେଦାର ଦେହରେ ପ୍ରବେଶ କରିବା ପାଇଁ ମତେ କଣ କଣ କରିବାକୁ ପଡିବ? ହଁ ଦର୍ଶକ ବନ୍ଧୁ, ବାବା କହିବ, ଶୁଣ, ତା ଦେହରେ ପ୍ରବେଶ କରିବା ପାଇଁ କେଦାର ନିଜେ ସେ ଆତ୍ମାକୁ ନିମନ୍ତ୍ରଣ କରିବ। ମାଧବୀ କହିବ, ଇଏ କି ବେକାର କଥା କହୁଛନ୍ତି ବାବା? ସିଏ କେମିତି କୋଉ ଆତ୍ମାକୁ ଡାକିବ ଆଉ କାହିଁକି ଡାକିବ? ଏସବୁ ବାବା କେମିତି ହବ? ବାବା କହିବ, ସେଇଟା ହଉଛି ତୋ ପରୀକ୍ଷା। ଆଉ ସେପଟେ ଲିପ୍ସା କହିବ, କେଦାର, ଦେଖୁଛ ତ, ଇଏ କହୁଛନ୍ତି ଗୌରୀ ମୋ ବିରୁଦ୍ଧରେ କମ୍ପ୍ଲେନ କରିଛି। ପିୟୁଷ କହିବ, ଓ ଲିପ୍ସା ମ୍ୟାଡାମ, ତମକୁ ଏବେ କେହି ବଞ୍ଚେଇ ପାରିବେନି, ଯାହା ସତ ତମ ମୁହଁରେ ମାନିଯାଅ। ପୁଣି କହିବେ, ଭାଇ, ତମେ କିଛି ସମୟ ପାଇଁ ଏଠିକି ଆସନି, ଆଉ ଦିଦିଙ୍କୁ କହିଦବ ତାଙ୍କ ରୁମରେ ଲିପ୍ସାକୁ ପଚରା ଉଚରା ଚାଲିଛି। କେଦାର କହିବେ, ଠିକ ଅଛି ଲିପ୍ସା, ଯଦି ତମେ କିଛି ଭୁଲ କରିନ ତାହେଲେ ଡରୁଛ କଣ ପାଇଁ? ଆଉ ସେପଟେ ଗୌରୀ କହିବେ, କେଦାର, ମତେ ହଠାତ୍ ସେ ଯୋଉ ଝିଅ ଉମା, ତା ପାଟି ମତେ ଶୁଭିଲା, ଆଉ ସିଏ କହିଲା ଘର ଦୁଆର ମୁହଁକୁ ଶୈତାନ ଆସିବାର ଅଛି, ତମେ ଆଖି ଖୋଲା ରଖିବ, ଆଉ ତମେ ଭୋଳା ବାବାଙ୍କ ଭକ୍ତ ନା, ତାଙ୍କ ଉପରେ ଭରସା ରଖ। ପୁଣି କହିବେ, କେଦାର, ତମେ ୟାର ଅର୍ଥ କଣ ବୁଝିପାରୁଛ? ଏଇଟା କଣ ଲିପ୍ସା ଆଡକୁ ଇସାରା ନା ଆମକୁ ଲିପ୍ସାଠୁ ସାବଧାନ ହେଇ ରହିବାକୁ ପଡିବ? କେଦାର କହିବେ, ହଉ ହେଲା, ତମେ ଶାନ୍ତ ହୁଅ, ଚିନ୍ତା କରନି, ଭୋଳା ବାବା ଆମର କିଛି ବି ହବାକୁ ଦେବେନି, ଆମକୁ ନିଶ୍ଚୟ ଏ ସମସ୍ୟାର ବାଟ ଦେଖେଇବେ। ଆଉ ସେପଟେ ଲିପ୍ସା କହିବ, ମୁଁ ଜାଣିଛି ଆପଣ ମୋର କୌଣସି କଥା ବିଶ୍ୱାସ କରିବେନି, କିନ୍ତୁ ଏ ଝିଅକୁ ମୁଁ ଝିଅ କରି ନେଇଛି, ଆଉ ଏ ଝିଅ ମୁଣ୍ଡରେ ହାତ ରଖି ଏ ମା କହୁଛି, ମୁଁ ଯାହା ବି ସବୁ କହୁଛି ସତ କହୁଛି। ଆଉ ମୁଁ ଯେତେବେଳେ ବହୁତ ଡିଷ୍ଟର୍ବ ଥିଲି, ମନ୍ଦିରକୁ ଯାଇକି ଭଗବାନଙ୍କ ସାମ୍ନାରେ ମୁଣ୍ଡ କୁଡୁଥିଲି, ଆଉ ସେତିକି ବେଳେ ପ୍ରଭୁଦତ୍ତ ନନାଙ୍କ ସହ ମୋର ଭେଟ ହେଇଥିଲା, ଆଉ ମତେ ଏ ଦୁଃଖରୁ ବାହାରିବା ପାଇଁ ମତେ ଆଡପସନର ବାଟ ବତେଇଥିଲେ, ଆଉ ସେ ହିଁ ତାଙ୍କ ସ୍ୱଇଚ୍ଛାରେ ମତେ ଦିବ୍ୟାକୁ ଦେଖେଇଥିଲେ।